ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ଲାଗିଛି ବଡ଼ ଝଟକା। ସେ ଭାରତରେ ୫ଜି ନେଟୱାର୍କ ସେବା ଆରମ୍ଭ ନ କରିବା କିମ୍ବା ଏହାର ପରୀକ୍ଷଣ ନ କରିବା ପାଇଁ କରିଥିବା ଆବେଦନକୁ ଆଜି ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହାସହ ଭିତ୍ତିହୀନ ଆବେଦନ କରିଥିବାରୁ କୋର୍ଟ ଜୁହିଙ୍କ ଉପରେ ୨୦ ଲକ୍ଷ ଟଙ୍କା ଫାଇନ୍ ଲାଗୁ କରିଛନ୍ତି। ଜୁହି ତାଙ୍କ ଆବେଦନରେ କହିଥିଲେ ଯେ ୫ଜି ନେଟୱାର୍କରୁ ବାହାରିଥିବା ବିକିରଣ ଲୋକ ଓ ପରିବେଶ ଉପରେ କ'ଣ ପ୍ରଭାବ ପକାଇଛି, ତାହାର ଗବେଷଣା କରାଯାଉ। ଗବେଷଣା ଶେଷ ନ ହେବା ଯାଏଁ ଏହାର କାର୍ଯ୍ୟକାରିତା ଉପରେ ରୋକ ଲଗାଇବାକୁ ସେ ନିବେଦନ କରିଥିଲେ। ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ କେବଳ ଶସ୍ତା ଲୋକପ୍ରିୟତା ପାଇଁ ଏପରି ଏକ ଆବେଦନ କରାଯାଇଛି। ଏପରି ଆବେଦନରେ କୌଣସି ଯଥାର୍ଥତା ନାହିଁ। କେବଳ ଅଦରକାରୀ ଭାବେ ଏହାକୁ ଫାଇଲ୍ କରାଯାଉଛି। ଆବେଦନରେ କୌଣସି ବୈଜ୍ଞାନିକ ଭିତ୍ତିକ ତଥ୍ୟ ନାହିଁ। ଆବେଦନକାରୀ ଚାହୁଁଥିଲେ ପ୍ରଥମେ ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇ ପାରିଥାନ୍ତେ, କିନ୍ତୁ ସେ ସେମିତି କିଛି ନ କରି ସିଧା କୋର୍ଟରେ ଆବଶ୍ୟକତା ନଥାଇ ଆବେଦନ କରିଛନ୍ତି। ଏହାଦ୍ୱାରା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ ହୋଇଛି। ତେଣୁ ଆବେଦନକାରୀଙ୍କୁ ୨୦ ଲକ୍ଷ ଟଙ୍କାର ଫାଇନ୍ ଦାଖଲ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଦୀର୍ଘଦିନ ଧରି ମୋବାଇଲ ଟାୱାରରୁ ବାହାରୁଥିବା କ୍ଷତିକାରକ ବିକିରଣ ବିରୁଦ୍ଧରେ ସଚେତନ ସୃଷ୍ଟି କରୁଥିବା ଜୁହି ନିକଟରେ ୫ଜି ଟେକ୍ନୋଲୋଜି ବିରୋଧରେ କୋର୍ଟରେ ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।